ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସମା ପଞ୍ଚାୟତ ସିଙ୍ଗିପୁର ଗ୍ରାମବାସୀମାନେ ସରକାରୀ ଯୋଜନାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ଅଭିଯୋଗ କି ଯାହାର ପକ୍କା ଘର ଅଛି ସେମାନଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ଯାହାର ରହିବା ପାଇଁ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ପକ୍କା ଘର ଖଣ୍ଡେ ନାହିଁ, ତାଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ। ବହୁତ ଥର ଅଭିଯୋଗ କରିବା ପରେ ବି ଲୋକମାନଙ୍କ କଥା କେହି ଶୁଣୁନାହାନ୍ତି। ଏବଂ ଏଥିମଧ୍ୟରୁ କିଛି ବୟସ୍କ ବ୍ୟକ୍ତିଙ୍କ ଅଭିଯୋଗ ରହିଛି କି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବି ମିଳୁନି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କିନ୍ତୁ ଏହି କଥାକୁ ସମା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରତିକ୍ରିୟା ରଖି କହିଛନ୍ତି, 2017ରୁ ଯେଉଁ ପେନାଲ ଲିଷ୍ଟ ଥିଲା ସେ ସବୁ ଦିଆହୋଇଛି ଏବଂ ପରେ ସର୍ଭେ ହୋଇଥିଲା, ଯେଉଁଥିରେ 183 ଲୋକଙ୍କ ନାମ ଦିଆଯାଇଥିଲା, କିନ୍ତୁ ସେଥିମଧ୍ୟରୁ 50 ଲୋକଙ୍କ ନାମ ଆସିଥିଲା, ସେମାନଙ୍କ ଡକୁମେଣ୍ଟ ନିଆହେଇଛି ଏବଂ 200 ଲୋକ ଅନଲାଇନରେ ଆବେଦନ କରିଥିଲେ, ସେଥିମଧ୍ୟରୁ 60ରୁ 70 ଲୋକଙ୍କୁ ଦିଆଯାଇଛି ବୋଲି ସରପଞ୍ଚ ପ୍ରତିନିଧି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଦେଖିବାକୁ ରହିଲା କେବେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସୁବିଧା।
ଗ୍ରାମ, ମୋ ନାଁ ବସନ୍ତ ଭୂୟାଁ, ଗ୍ରାମ ସିଙ୍ଗିପୁର। ମୁଁ ଅଭିଯୋଗ ଆପ୍ଲାଏ 5 ବର୍ଷ ହେଲା କରି ଆସୁଛି ଯେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ବିଲମାଳେ ମୋର ବି ଘର, ଚାଳ କୁଡ଼ିଆ ହିଁ ଘର। ମୁଁ 5 ଥର ହିଁ ଆବେଦନ କରି ହିଁ ଆସିଲିଣି। ଆଉ ମୋତେ ହଜାର 5-10 ଥର ହିଁ ଦହଡ଼ଉଛନ୍ତି, ପଇସା ନାଲଚା ହିଁ ମାଗୁଛନ୍ତି। ମାଗିଲା ପରେ ମୋ ପାଖରେ ତ ପଇସା ନାହିଁ। ପଇସା ନଥିଲା ପରେ ମୋ ଘରଟିକି କାଟି ଦେଉଛନ୍ତି। ମୁଁ ଚଳିବାକୁ ବହୁତ ଅକ୍ଷମତା ହେବେ, ପିଲା ପରିବାର ବିଲମାଳେ ରହି ବହୁତ ହଇରାଣ ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି କହିଲି, କହିଲା ପରେ ମୋ କର୍ତ୍ତ କାର୍ଯ୍ୟାଳୟ କିଛି ଶୁଣୁନାହାନ୍ତି। ମ୍ୟାଡ଼ାମ୍ ବି ଆସିକିରି କହିଲି, ପ୍ରତିବାଦ ହିଁ କଲି। ଆମର ଗ୍ରାମରେ ବି ବହୁତ ମା, ମୋ ମା ଭଉଣୀମାନଙ୍କର ବି ସେଇଭଳିଆ ହେଇଛି। 5 ଥର ନାଇଁ ଜିଓ ଟ୍ୟାଗ୍ କରୁଛନ୍ତି। ପ୍ରକୃତରେ ହିଁ ପାଇବାର ଯୋଗ୍ୟତା, ସେମାନେ ଏଠି ଡରୁଛନ୍ତି କି ପଇସା ନାଲଚାରେ ଯେଉଁ ତାଙ୍କୁ ମାଗିଛନ୍ତି, ତାଙ୍କର ଯେଉଁ ଘର କାଟିଛନ୍ତି କି ଆଉ ସେମାନେ ଏଠି ଡରୁଛନ୍ତି କହିବା ପାଇଁ ହେଲି ସେମାନେ କହିପାରୁନାହାନ୍ତି। ଲେକିନ୍ ଆସୁଛନ୍ତି କି ଅଭିଯୋଗ ହିଁ ସମସ୍ତେ ହିଁ ଜଣାଇବା ପାଇଁ। ଆଉ ଆପଣ ଜିଲ୍ଲାପାଳ ମହାଶୟ ଯଦି କିଛି ପଦକ୍ଷେପ ନେବେ ଆଉ ଆମେ କିଛି ଉପକୃତ ହେଇପାରିବୁ। ଆପଣ ଯଦି କିଛି ନ ସାହାଯ୍ୟ କରିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଆମେ ଘେରାଉ ହିଁ କରିବୁ।
ମୋ ନାଁ ପ୍ରତିମା ଦରେଇ, ଆମର ସିଙ୍ଗିପୁର। ଆଜ୍ଞା, 7 ଝିଅ ହେଇଛନ୍ତି ଆଉ ଘର ଦ୍ୱାର ଭାଙ୍ଗି ଯାଇଛି, ଚଳିବାର ଅସୁବିଧା, ଜମିବାଡ଼ି କିଛି ନାହିଁ, ଚଳିବାର ଅସୁବିଧା। ସ୍ୱାମୀ ହେଲେ ପଳେଇଲେ, ବଡ଼ ବହୁତ ଅସୁବିଧା। ଥରେ ଜଣେଇଥିଲି ତ କିଏ ଶୁଣୁନଥିଲେ।
ନମସ୍କାର, ମୋ ନାମ ମମତା ଭୂୟାଁ, ଗ୍ରାମ ପଞ୍ଚାୟତ ସିଙ୍ଗିପୁର। ମା ମାନେ ଆସିଛନ୍ତି, ସେମାନେ ବହୁତ ଦିନ ହେଲା ଇନ୍ଦିରା ଆବାସ ପାଇପାରିନାହାନ୍ତି। ସେଥିପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ ଇନ୍ଦିରା ଆବାସ ଯୋଜନା ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଅଭିଯୋଗ କରିବାକୁ ଆସିଛନ୍ତି। ହଁ, କେତେ ଥର କରିଛନ୍ତି, କିଏ 2 ଥର, କିଏ 3 ଥର, କିଏ 4 ଥର କରିଛନ୍ତି।
ସଞ୍ଜୟ କୁମାର ଭୂୟାଁ, ସିଙ୍ଗିପୁର ମୁଁ କହୁଛି। ମୁଁ ଇନ୍ଦିରା ଆବାସ ଆପ୍ଲାଏ କରିଥିଲି, କଲେକ୍ଟର ଅଫିସରେ ପକାଇଥିଲି। ମୋର ଚିଠି ହେଇଛି। ଚିଠି ହେଲା ପରେ ମଧ୍ୟ ମୋର କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି ମୁଁ ଜାଣିନି। ଗ୍ରାମ ସବୁ ପଚାରିଲି, ମୁଁ କହିଲି ମୋର କ'ଣ ପାଇଁ ଚିଠି କିଏ କାଟିଛି ମୋ ଇନ୍ଦିରା ଆବାସ? ନା, ଆମେ କହିପାରିବୁନି, ବ୍ଲକକୁ ପଚାର ଯାଇକିରି। ମୁଁ ବ୍ଲକକୁ ଯାଇନି, ମୋ ଦେହ ଖରାପ ଥିଲା। ମୁଁ ଏବେ ଆସିଛି ଭୁବନେଶ୍ୱରରୁ। ମୁଁ ଏବେ ଆସିଥିଲି, ଗ୍ରାମ ସବୁ ଭେଟିକି ପଚାରିଲା ପରେ ମୋର ଶୁଣିଲେନି, ପଳେଇଲେ ଏମିତି କହିକିରି। କ୍ୟାନ୍ସର ମୋତେ ହେଇଛି, ଅପରେସନ୍ ହେଇଛି।
ସୁନିତା ବେହେରା। ମୋର ଇନ୍ଦିରା ନିବାସ ଘର ଦରକାର। 5 5 ଥର ଜଣେଇଛି। ଆମର ମାଟି ଘର, ଆମକୁ ଇନ୍ଦିରା ଆବାସ ଦିଆଯାଉନି।
ସମାଜ ସରପଞ୍ଚ ପ୍ରତିନିଧି। ଆଜି ମୁଁ ଏଠି ମିଡ଼ିଆ ଆଗରେ କହିବାକୁ ଯାଉଛି, ଯେଉଁ ଆମର ମା ଭଉଣୀମାନେ ଆସିଛନ୍ତି, ତାଙ୍କର ସମସ୍ୟା ମୁଖ୍ୟତଃ ଆବାସ ଉପରେ ସେମାନଙ୍କର ସମସ୍ୟା ରହିଛି, ସେମାନେ ପାଇପାରୁନାହାନ୍ତି, ସେଇଟା ବାସ୍ତବ କଥା। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ଅଭିଯୋଗ କରୁଛନ୍ତି ଯେଉଁ। ଆଉ ଆବାସ ପାଇଁ ଆମର ଆମେ କ୍ଷମତାକୁ ଆସିବା ପୂର୍ବରୁ 2017ଠୁ ଯେଉଁ ପେନାଲ ଲିଷ୍ଟ ଥିଲା, ସେ ପେନାଲ ଲିଷ୍ଟ ଉପରେ ଦିଆ ସରିଲା। ତାପରେ ସର୍ଭେ ହେଲା। ସର୍ଭେରେ ଆମେ ପଲିଟିକାଲ ଲୋକ ହିସାବରେ ଆମେ ସେଥିରେ ଇନଭଲ୍ଭ ନୁହଁ। ପ୍ରଶାସନିକ ଲେଭେଲରେ ଯୋଗାଣ ସହାୟକ, ଜିଆର୍ଏସ୍, ପିଓ, ଜେଇ ପ୍ରେଜେଣ୍ଟରେ ସର୍ଭେ କରିକିରି 183 ଲୋକର ଜିଓ ଟ୍ୟାଗ୍ କରିକି ଯାଇଛନ୍ତି। କିନ୍ତୁ ପ୍ରାୟୋରିଟି ଲିଷ୍ଟରେ 50 ଲୋକ ରହିଲା, ଫାଷ୍ଟ ପ୍ରିଫରେନ୍ସ ତାକୁ ଦିଆଯିବ। ସେ 50 ଲୋକର ଡକୁମେଣ୍ଟ ମଧ୍ୟ ନିଆଯାଇଛି, କିନ୍ତୁ ଅଦ୍ୟବଧି ତାପରେ କିଛି ହେଇପାରିନି। ସେ ଟେକ୍ନିକାଲର ଅସୁବିଧା କି କ'ଣ ଅସୁବିଧା, ସେଇଟା ପ୍ରଶାସନିକ ଲେଭେଲରେ ଜାଣିବେ, ଆମେ ସେଇଟା ସମ୍ପୂର୍ଣ୍ଣ ଭାବେ ଜାଣିନୁ। ଆଉ ଆମର ଚାହୁଁଛୁ ଯେ ଆମ ଲୋକମାନେ କିନ୍ତୁ ଆବାସ ପାଆନ୍ତୁ। ବାସ୍ତବ କଥା।
ଗରିବ ଲୋକମାନେ ଅଛନ୍ତି, ସେ ଝାଟି ମାଟିର ଘର ଅଛି, ଜିଓ ଟେକେ ଯାଇଥିଲା, 183ରୁ କଟିଛି କି ବା ପ୍ରାୟୋରିଟି ଲିଷ୍ଟରେ 50 ଲୋକର ନାଁ ଆସିଛି, ଏହା ମୁଁ କହିବାକୁ ଚାହେଁ। ଆଉ ପେନସନ୍ ଉପରେ ତ ମୁଁ କହିଥିଲି ଯେ ପେନସନ୍ 200 ଲୋକ ଅନଲାଇନ୍ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ପର୍ଯ୍ୟାପ୍ତ ପରିମାଣରେ ଆଲଟମେଣ୍ଟ ନାହିଁ, କୌଣସି ଆମକୁ ଟାର୍ଗେଟ୍ ଆସିନି। ୟା ପୂର୍ବରୁ ବହୁତ ଦିନ ପୂର୍ବରୁ 5 ଲୋକ, 7 ଲୋକ, 10 ଲୋକ, 15 ଲୋକ ଏମିତି ଆସିଛି, ସେମାନଙ୍କୁ ଆମେ ଦେଇଛୁ ସେ ଅନୁସାରେ। ଆଉ ବର୍ତ୍ତମାନ ଆମର ଡେଥ୍ ଭେକେନ୍ସିରେ ଯେଉଁ ପେନସନ୍ ହୋଲ୍ଡର ଡେଥ୍ ଭେକେନ୍ସିରେ 70ରୁ 80 ଲୋକକୁ ଆମେ ପେନସନ୍ କରେଇଛୁ। ଏଇ କ୍ରାଇଟେରିଆରେ କରୁଛୁ, ଯେଉଁ ଫ୍ୟାମିଲିର ଜଣେ ପେନସନ୍ ପାଉଛି ତାକୁ ବାଦ ଦେଇ ଯେଉଁ ଫ୍ୟାମିଲି ଟୋଟାଲି ପେନସନ୍ ପାଉନି ତାକୁ ଦିଆଯାଇଛି। ଯେଉଁ ଫ୍ୟାମିଲିର ଡବଲ ଆବେଦନ କରିଛନ୍ତି ମଧ୍ୟ ସେମାନଙ୍କୁ ଜଣକୁ ପେନସନ୍ ଦିଆଯାଇଛି, ଆଉ ଜଣକୁ ରଖାଯାଇଛି, ଯେହେତୁ ଆମକୁ ପର୍ଯ୍ୟାପ୍ତ ପରିମାଣ ଆଲଟମେଣ୍ଟ ନାହିଁ। ଏହି ପ୍ରକାର ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।